ଗାଇସ୍, ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଇଏ ପକୋଡ଼ି କରୁଛି, ପକୋଡ଼ି।
ପକୋଡ଼ି।
ୟା।
ମାମା।
ଦେଖୁଛୁ କ'ଣ ହଉଛି?
ଏଇଟା ଲାଗିଗଲା ଏଇଟା।
ବାପାଙ୍କ ପାଇଁ, ବାପାଙ୍କୁ ଜୋରରେ ଭୋକ ଲାଗିଲାଣି ତ ସେଥିପାଇଁ ଆମେ ତରତରରେ କରିଦେଲୁ, ଭିଡ଼ିଓ କରିପାରିଲୁନି। ଦେଖିବା, ମୁଁ ଟିକେ ଟେଷ୍ଟ କରେ।
ମୁଁ ବନେଇଛି।
କନେଇଛି।
ମୁଁ ବନେଇଛି।
କେମିତି ହେଇଛି ମୁଁ ଖାଇକି ଆପଣମାନଙ୍କୁ କହୁଛି। ଭଲ ହେଇକୁ ଆଉ କୋଉ ଭଲ ହେଇଥାନ୍ତା।
ନା ନା, ଏଗୁଡ଼ା କି କଥା?
ଭଲ କଥା ନା ବି, ବଢ଼ିଆ ହେଇଛି।
ଦେଖିଲ, ମୋ ହାତ ରନ୍ଧା ପୁରା ଟେଷ୍ଟି।
ଏଟା କ'ଣ ପାଇଁ ଦେଖ ଦେଖ କ'ଣ କଲା ସିଏ। ବାପା ନାହାନ୍ତି, ନାହାନ୍ତି, ଛାତକୁ ଯାଇଛନ୍ତି। ଏଇଠି ରଖିଦେ।
ରଖିଦେଲି। ମୁଁ ବଢ଼ିଆ କରିନି? ମୁଁ ଗୋଟେ ଖାଇଦିଏ ଦେଖିଆ।
ଭଲ ହେଇଛି।
ଟାଇମ୍ ଦିଆଯିବ ତତେ। ହଁ ଗାଇସ୍, ଏବେ ମୁଁ ମୋର କାମ ସରିଯାଇଛି। ଏବେ ୟାର ଏବେ ଆମ ପାଇଁ ବାଢ଼ୁଛି। ଗାଇସ୍, ଗାଇସ୍, ହରି ବୋଲ।
ମା।
ମା, ଏଇଟା କ'ଣ ଏତେ? ଏଇଟା ଆଣେ ଆଉ ଟିକେ।
ନା, ସେତିକି ଥାଉ।
ଆରେ ମୁଁ ଆଣେ, ବହୁତ ଖାଏ ସେଟା। ଚାଲ।
ହାତ ଧୋଇଦବା।
ହାତ ଧୋଇବାର ନାହିଁ, କିଛି ଧୋଇବାର ନାହିଁ, ଖାଲି ଧାଇଁଛି ଖାଇବା ପାଇଁ, ଖାଲି ଧାଇଁଛି ଖାଇବା ପାଇଁ।
ଧୋଇ ହେଇଛି ଏଇଟା, ମୁଁ ସୁଧୁ କାଟିବି।
ମୁଁ ତ ରଖିଦେବି।
ଗାଇସ୍, ଆମେ ଏବେ ଖାଉଛୁ, ବାଏ ବାଏ। ଗାଇସ୍, ତ ମୁଁ ଏବେ ଉଠିଯାଇଛି ଆଉ ହେଉଛି ଉଠିକି ଆମେ ପକୋଡ଼ି ଖାଇ ଦେଇଛୁ। ଆଉ ପକୋଡ଼ି ବନେଇଥିଲା ଇଏ, ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ପୁରା। ଆଉ ତାପରେ ହେଉଛି ଏବେ ବାପା ମାମା ଯିବେ ହସ୍ପିଟାଲ, ତ ମାମାକୁ ଶାଢ଼ୀ ପିନ୍ଧେଇଦେବି। ଆଉ ତାପରେ ସେମାନେ ଆସିଲା ପରେ ଯାହା ରୋଷେଇ କରିବି ଦେଖେଇ ହେବନି, କାହିଁକି ନା ସେଗୁଡ଼ା ମୁଁ ସର୍ଟସରେ ପକେଇବି। ବହୁତ ଦିନ ହେବ ସର୍ଟସ୍ ଆସିନି ମୋର କିଛି, ତ ସେଥିପାଇଁ ସର୍ଟସ୍ ପାଇଁ ଭିଡ଼ିଓ କରିବି। ତ ଚାଲନ୍ତୁ, ଏଇଠି ହେଉଛି ଦିନଟାକୁ ଆରମ୍ଭ କରିବା। ଗାଇସ୍, ମାମା ବି ରେଡ଼ି ହେଇଗଲା ଯିବା ପାଇଁ ହସ୍ପିଟାଲ, ତା ହାତ ଦେଖେଇବା ପାଇଁ।
ଡ୍ରେସିଂ କରିବା ପାଇଁ।
ଡ୍ରେସିଂ କରିବା ପାଇଁ।
ଡ୍ରେସିଂ।
ଡ୍ରେସିଂ। Just shut up. ତୁ ମୋତେ ଶିଖେଇବୁ, ତୁ ମୋତେ ଶିଖେଇବୁ? କେତେ ବର୍ଷ ହେଲା ଜନ୍ମ ହେଇଛୁ ବେ?
ମୁଁ 15 ବର୍ଷ ହେଲାଣି ଜନ୍ମ ହେଲିଣି।
ହୁଁ, ତୋର 12 ବର୍ଷ ଛୁଆଟେ।
12 ବର୍ଷ, 13 ବର୍ଷ ହେଲିଣି ବାଲୁ। କଣ 12 ବର୍ଷ ହେଇକି ରହିଥିବି ନା?
କେଜାଣି।
କହିପାରିବିନି ମୁଁ କିଛି। ଏଠି ଗୀତ ଲଗେଇବି, କପିରାଇଟ୍ ଲାଗିବ, ଭଲ।
ହଉ ତାହେଲେ ମାମା ବାପା ଯାଆନ୍ତୁ, ଆମେ ଛାତ ଉପରକୁ ଯିବା, ନେଟ୍ ପାଉନି ମୋର।
ଚାଲ ନା, ସେ
ଯାଇସାରନ୍ତୁ। ମାମା, ଏ ତ ଯୋଉ ବ୍ଲାକ୍ କୁର୍ତ୍ତୀଟା ଏକୁ ପୁରା ଟାଇଟ୍ ହେଉଛି, ଏ ତ ଫଟେଇ ଦବ।
ସେ ମୋଟି ହେଇଯାଉଛି ଆଉ କଣ।
ପିନ୍ଧିବିନି, ଯା। ପତଲା ହେଇକି ଦେଖେଇବି ବା ତତେ, ପତଲା ହେଇକି ଦେଖେଇବି। ପିଣ୍ଟୁ ଏବେ ବାହାଘରକୁ ଖାଲି ଦେଖ।
ପତଳା ହବୁ, ତତେ ଜୋତା ପିନ୍ଧିବି, ବ୍ଲଡ ସର୍ଟ ହେଇଯିବ, ବ୍ଲଡ ମିଳିବନି, ମରିଯିବୁ ଏକାଥରେ।
ଏକାଥରେ ମରିଯିବୁ।
ତୋ blood କାହା
ପୁଣି ହଁ, ତୋ ବ୍ଲଡ ପୁଣି ମିଳିବନି।
ଏକା ତୋ ବାପ ଦବ।
Just wait and watch.
ସେଇ ତୋ ବାପ ଦବ ଆଉ।
Just wait and watch.
ମୋଟି ମୋଟି ମୋଟି।
ତୁ ପତଳା ହେବି ହେବି ହେବି।
ତ ସତ କଥା କହ, ବ୍ଲାକ୍ କୁର୍ତ୍ତୀଟା ତ ଟାଇଟ୍ ହବ।
ପତଳା ହେବି ହେଇକି ପିନ୍ଧିବି।
ଆଜି ପିନ୍ଧିବନି?
ଆଜି ପିନ୍ଧିବିନି, ଯା।
ହଉ ତାହେଲେ।
ସେଟା ଦେବିନି ତୁମକୁ, ଦେବିନି ତୁମକୁ। ସେଟା ରଖିଦେଇଥିବି, ରଖିଦେଇଥିବି। ଯୋଉଦିନ ପତଳା ହେବି ସେଇଦିନ ପିନ୍ଧିକି ତୁମ ଆଗରେ flex କରିବି।
ମତେ ଡ୍ରେସ୍ ଦବ?
ତତେ କଣ ପାଇଁ ଦେବି? ମତେ ମୋଟି କହିବ, ମୁଁ ତୁମକୁ ଦେବି ଡ୍ରେସ୍। ଲାଜ ନାହିଁ ତୁମକୁ?
ବାପା ଯାଉଛନ୍ତି।
ବାପା ଯାଆନ୍ତୁ।
ବାପାଙ୍କ ଆଗରେ ଏମିତି କଥା କହୁଛ ବଡ଼ ଭଉଣୀକୁ? ମୁଁ ଗୋଟେ ବଡ଼ ଭଉଣୀ।
ତୁମେ ବଡ଼ ଭଉଣୀ କି? ତୁମେ ବା ସାନ ଭଉଣୀ ଥିଲ।
ଶିଶୁ ଶିଶୁ ମନ୍ଦିରରୁ ଏଇଆ ଶିଖିଛ ନା?
ଆଉ ମୁଁ ଶିଶୁ ମନ୍ଦିରରେ ପଢୁଥିଲି ସିନା, ଏବେ ବା ଅଣ୍ଡାଖିଆ ସ୍କୁଲକୁ ଆସି ସବୁ ମୁଣ୍ଡରୁ ସବୁ ଗୋବର ହେଇଯାଇଛି ଏବେ।
ଆଚ୍ଛା।
ଆସ। ନା, ନେବିନି।
ନେ, ମୋ ହାତ ଥଣ୍ଡା ହେଲା।
ତୁମେ ଖାଉନା।
ପଡ଼ିବ, ଧରିବୁ ଭଲ ଖାନା, ମରିବୁ।
Bye bye. Cake ଖାଇବି ମୁଁ ଏବେ, କେକ୍ ଖାଇବି, କେକ୍ ଖାଇବି, କେକ୍ ଖାଇବି। ବାପା ମା ପଳେଇ ଆସିଛନ୍ତି ଘରକୁ ମେଡ଼ିକାଲରୁ।
ସେ ହାତ ହେବେନି ଦେଇଗଲେ ମା ସେ।
ମା, ଏଠି ଅଦା ରସୁଣ ଛଡ଼ା ହବ କି?
ଦେଇଦେ ଗୋଟେ ଜାଗାଟେ।
କ'ଣ ତାକୁ ଦିଦି ପଚାରୁଛି, ଆଉ ତୁ ମତେ ଭଲ ପାଉଛୁ କି?
ଏଟା ଯାବେ।
ଏଇଠିକି
ଜୋତାରେ ଗୋଟେ
କ୍ୟୁଟି ଦେଖନି।
କେତେ ଯାଏ ହେଲାଣି ରୋଷେଇ?
ରୋଷେଇ ପୁରା ସଫା।
ସଫା। ଆଉ ଆସ ଖାଇବା ଜଲ୍ଦି।
ଏ ପୋଡ଼ିଯିବ ବେ।
ମଲଲୋ ମଲଲୋ। ଗ୍ୟାସ୍ ଘରେ କେହି ନାହାନ୍ତି, ଯାଇଛନ୍ତି ସବୁ ବାଡ଼ିକୁ, ମାନେ ସବୁ ମାନେ ମାମା ଆଉ
ଭାଇ, ମୁଁ ପୁଣି ରୋଷେଇ କରିବି, ପୋଡ଼ିବନି? ଏମିତି କେବେ ହେଇପାରିବ?
ମସଲା ତ ପଡ଼ିଗଲା। Oh my God! Wow! ସୁନ୍ଦର ଦେଖାଯିବ ଏମିତି ରୋଷେଇ କଲେ। ଗ୍ୟାସ୍ ଚିକେନ୍ ହେଇ ହେଇ ଆସିଲାଣି, ହେଇ ଆସିଲାଣି ନା?
ହୁଁ।
ହଉ, ସେ କରିସାରୁ, ମୁଁ ଦେଖେଇବି। ଏଇଟା ମାଛ ପାଇଁ ରଖାହେଇଛି ଏଇଠି। ଆଉ ଗାଇସ୍, ଏଇଠି ମୁଁ
ନହେଲେ ତୋର
ଯାଉଛି। ଗାଇସ୍, ଏଇଠି
ଗାଇସ୍, ଆମର ଏଠି ମାଛ ପାଇଁ ମସଲା କରାହେଉଛି, ଏପଟେ ଚିକେନ କରାହେଇଯାଇଛି। ବାପା ସେପଟେ କଷା ଖାଉଛନ୍ତି।
ଆମେ ବି ଖାଉଛୁ।
ବାକି ମୋତେ କଞ୍ଚା ଲାଗୁଛି।
ବେଶ ଟେଷ୍ଟି ହେଇଛି।
ନା, କଞ୍ଚା।
ବେଶ ପୁରା ଟେଷ୍ଟି ହେଇଛି।
କଞ୍ଚା।
ଆମେ ଖାଉଛୁ।
ନା ଖଣ୍ଡେ।
ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବା ହେଇଛି ଭାତ, ପାମ୍ପଡ଼, ମଟନ୍, ଡାଲି, ଚିକେନ୍ ଆଉ ମାଛ।
ନୂଆ ବର୍ଷରେ ଦି ଭଉଣୀ ଯାଇ କଣ ନିଟ୍ କଳି କଜିଆ ନେଇଯିବୁ? ଆଉ ସୁନା ଝିଅଟା ବା କିଛି ନାହିଁ ଆଉ ଦେ ଭଉଣୀଟା ହାତ ଧରିଲାଣି ପୁଣି। ଖାଇକି ଫଟୋ ଖାଇବିନି, ଖୋଇଦବ ମୋ ବା। କେହି ଖାଇବୁନି ସାଙ୍ଗରେ ଭଲ ଲାଗିବ ନା। ସେ ଖାଇଲାନି, ଆଜି ପଳେଇ ଆଇଲା, ତୁ କାନ୍ଦିକି ପଳେଇ ଆଇଲୁ ଯେମିତି। ଗୁଣ୍ଡେ ଖାଇନି।
ଖାଇବିନି ବା, ମୁଁ ଖାଇକି ଆସିଲିଣି।
ଆଉ ଗୁଣ୍ଡେ ଖୋଇଦବ, ଖାଲି ଗୁଣ୍ଡେ ଖୋଇଦବ। ଆଉ ଡ୍ରେସ୍ ପିନ୍ଧିବା, ଡ୍ରେସ୍ ପିନ୍ଧିବା।
ଆସେ ତଳୁକା।
ମାଛ ଖଣ୍ଡେ ଆଣେ, ମୋର ଟିକେ କଣ୍ଟା ଖୋଲିଦବୁ। କରିଦେ, ଭିଡ଼ିଓ ଛାଡ଼ିଦବୁ। ମୋ ଦିଦି ଖୋଇଦେଇଛି ଆଜି ନୂଆ ବର୍ଷରେ। ଡ୍ରେସ୍ ପିନ୍ଧିବ।
ମୁଁ ନିଜେ ଖାଇବି।
ଦେ, ମୁଁ ଖାଇଦଉଛି।
ହଁ, ସିଏ ଖୋଇଦବ, ସିଏ ଖୋଇଦବ। ସେ ହାତ ହଉନି, ହାତ ହଉନି।
ମୁଁ ଖାଇଦଉଛି।
କାହା ଦେନି ଗୋଟେ କହିଲା ବଡ଼ ଭଉଣୀଟା। ମୁଁ ଏଠିକି ଘିନି ଆସିବି, ଖାଇବି।
କମି।
ଘିନି ଆସ, ସେ ତ ଖାଇଦେବେ। ମୁଁ ତାଙ୍କ କତିକି ଯାଏ। ଏଇଟା ଯୋଉଟା ବାଛିକି ଦେବୁ ତାକୁ, ଆଳୁ ମସଲା ନେବୁ ନା? ଆର ଥାଳିଟା ଆଣିବି, ବାଛିକି ନବ।
କଣଟେ?
ମୁଁ ଆର ମାଂସ କଷାଟା ନେଇଯାଏ।
ଆରେ ରୁକ ଯା। ଆରେ ବାପା ଖାଇନାହାନ୍ତି କଣ ଧୋଇ ପଳେଇଲୁଣି?
ବାବା କଣ ଖାଇବେନି ଏରା
କି?
ସେ ଖାଇପାରିବେନି, ସେତିକି ଭାତ ଖାଇବେ।
What the hell? ଆଁ କରିଦଉଛି ଖାଇବା ପାଇଁ। What the hell?
କଣ ହେ?
ଦିଥର ଖୋଇଦେଲି ବୋଲି ଥରେ ଥର ପୁରା ଆଁ କରିକି ଖାଇଦଉଛି। What the hell?
ଆଉ କଣ? ଆ ତତେ ଖାଉଚା। ହଁ, ହସିକି ଆଜି ଖାଆନ୍ତି, ଆଜି ମନ ଖୁସି।
ନା ଦେଖେ।
ହଁ,
ଦେଖେ ଅନା।
ଆ କରିକି ନେଇଯିବ ହାତଟାକୁ ଧରିକି ଗାବୁକି ସେଠି କରୁଥାଉ, ଭିଡ଼ିଓଟା କରିଦେଲେ।
କରାଇଛି। ଆଉ ମୋ ମାମା ଏଇଠି ଖାଉଛି ଆଉ ବାପା, ଆମେ ଆକ୍ଚୁଆଲି ଆର ଘରେ ଖାଉଥିଲୁ ବାପାଙ୍କ ସହିତ। ତାପରେ ଇଏ ରୋଲ୍ ଦେଖିକି ପଳେଇ ଆଇଲା, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ଖାଇବା ପାଇଁ। ମାମା ହଉଛି କହିଲା କି ସିଏ ମାମୁନ ଦିଦି ଖାଇଲାନି, ପଳେଇ ଆଇଲା, ତୋ ପାଇଁ 2 ଥାଳି ଭାତ ଖାଇଛି।
10 ଥାଳି ଖାଇ ଦେଇଛି। ଭାତ ଖାଇଲୁ ତ ଭଜା ଡାଲି ଟିକେ ଗୋଳେଇ ଦେବୁ।
ଆଉ କଣ?
ଖାଇଲାନି ନାହିଁ।
ତ ଆମେ ଏଇଠି ସବୁ ଖାଉଛୁ, ବାକି ବାପା ଖାଇସାରିଲାଣି।
ନଖ ବାହାରିଲା।
କଣ?
ନଖ ଟିକେ ବଢ଼େଇ ଦେଇଛି ତ ସେଇଥିପାଇଁ ଟିକେ ଘୃଣା ଲାଗୁଥିବ।
ଓହୋ।
ଆଉ କ'ଣ କରିବା, ନଖ ଟିକେ ବଢ଼େଇ ଦେଇଛି। ଆଉ ନଖ ପୁରା ପାଟି ଭିତରେ ପଶେଇ ଦଉଛି ସେଇଥିପାଇଁ।
ବାପ ଏତେ ଡାଲି ମାଲିକି କରିଛ, ଏତେ ତରକାରୀ କରିଛ, କିଏ ଖାଇବ? ଖାଇଲା କିଏ ଖାଇବୁ ଆଗ?
ପୁରା ମୋ ବାପାଙ୍କ ଭଳିଆ ନୁହେଁ ନା, ମୁଁ ପୁରା ସେମ୍ ପା, ପୁରା ଡିଟୋ ଏତେ
ହୁଁ, ଡିଟୋ। ଆମ ମା ଝିଅ ଖାଇମୁ ବୋଲି ଜଣା ପଡୁନି ନା କଣ? ଗୋଟେ ପେଟ ଫୁଲ ହେଇନି।
ଓହୋ, ଆମେ ଆକ୍ଚୁଆଲି ବାପାଙ୍କର ମୋର ସେମ୍।
ହୁଁ, ଟିକେ ଟିକେ ଖାଇବ ବୋଲି।
ଏଇ ମା ଝିଅ ନୁହେଁ ନା ସେମ୍। ମୁଁ ମୋ ବାପାଙ୍କ ଭଳିଆ।
ବାପ ଝିଅ ଠିକ ଖାଇବେ। ଆଗେ ଦେଖିକି କହିବେ ଏତେ କଣ ହବ। ଠିକ ଖାଇବେ ପେଟ ପୁରେଇକି।
ଓହୋ, ଆମେ ଖାଆନ୍ତୁ ନା କ'ଣ?
ଆଉ କଣ? ଆଉ କାହିଁ କୁହ, ଆମେ ତ କହୁନା ତ।
ଆମେ ସେମିତି କହୁ, ଆମେ ସେମିତି କହୁ।
ପାଣି।
Just try. ଦେଖେ ମାମା, ଦେଖେ।
ସେ ଖାଇ
ମୁଁ ଖାଇନି ଆଉ।
ଏଗୁଡ଼ା ଖାଇକି ଯା, ଏଗୁଡ଼ା କିଏ ଖାଇବ ଏମିତି କରୁଛି କୋତରା। ପୁରା ସବୁ ଚକୁଟି ଦେଇଛି, ପାମ୍ପଡ଼ ବି। ପୁରା ଟେଷ୍ଟି ଲାଗିବ, ଖାଇଦେ।
ଏଟା କଣ୍ଟା ଥିବ।
କଣ୍ଟା ନାହିଁ।
ଏଇଟା କଣ? ଏଇଟା କଣ? ଏଇଟା ଖୋଲ।
ସେଟା କଣ୍ଟା ଗୋଟେ ପାଟିରୁ
କିଏ?
ନୂଆ ବର୍ଷଟା କଣ କି ଜାଣିପାରୁନା, ଆଇଲାଣି ତ ଆଇଲାଣି, କଣ ଗୋଟେ।
ନଉନୁ।
ମୁଁ ଖାଇବିନି।
କଣ ପାଇଁ? ଟେଷ୍ଟି ଲାଗିବ ଲୋ, ନେ, ବଢ଼ିଆ ଲାଗିବ।
ହଁ,
ଆଇଲେ କଣ ଗୋଟେ ଯୋଗ ବାସିଗଲା କି ଆଉ।
ଛାଡ଼େ, ନେ ନେ। ବଢ଼ିଆ ଲାଗୁନି? ଭଲ ଲାଗୁନି? ମିଛ କଥା କହିବୁନି। ଭଲ ଲାଗୁଛି ନା ଭଲ ଲାଗୁନି? ଆଉ ଚିକେନଟା କେମିତି ହେଇଥିଲା?
ମସ୍ତ।
ଆଉ ମାଛଟା,
ଫାଲତୁ।
ଡାଲିଟା?
ଆହୁରି ଫାଲତୁ।
ଡାଲିଟା ନେଇକି ଗାଡ଼ି ହେଲା।
ଗାଇସ୍, ତ ମୁଁ ଏଇଠି ଏବେ ବାହାରି ଯାଇଛି, ରିଲ୍ସ ବନେଇବା ପାଇଁ ଯିବି। ଆଉ ମୋ ଭଉଣୀ ସେଇଠି ବାହାରିଛି। ସବୁଦିନ ଭଳି ମାମା ଯାହା ଡାକୁଛନ୍ତି, ସବୁଦିନ ଭଳି ମୁଁ ଫାଷ୍ଟ, ସିଏ ଲାଷ୍ଟ।
ଚାବି
ଗାଇସ୍, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ଗାଇସ୍।
ମୁଁ ବି ସୁନ୍ଦର ଦେଖାଯାଉଛି। ତୁ ଗୋରା ଦେଖାଯାଉଛୁ। ତୁ ଆଇଲାଇନର ଲଗେଇବୁନି?
ମୋର ଆଇଲାଇନର, ହଁ, ଲଗେଇନି ତ।
ଲଗେଇବୁନି?
ଗାଇସ୍, ମୁଁ କେମିତି ଦେଖାଯାଉଛି କମେଣ୍ଟରେ ସିଓର କହିବେ। ଯୋଉ କ'ଣ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିକି ଏଇଠି ଆମେ ଇଏ କରିଦେଇଥିବା, ସ୍କ୍ରିନସଟ୍ କରିଦେବା।
ଗାଇସ୍, ମୁଁ ସେତେବେଳେ ଉପରେ ରିଲ୍ସ କରିକି ତଳକୁ ପଳେଇ ଆସିଲି। ଆଉ ଏବେ ଆମେ କେକ୍ ଖାଉଛୁ। ଦେଖେ ଗାଇସ୍, ଆମ କେକ୍। ଗାଇସ୍, ମୁଁ ଅଧା ଖାଇସାରିଲିଣି ୟାର। ଗାଇସ୍, ଆମର ଏଠି ରେଡ଼ି ହେଇଯାଇଛି ଦହି ପଖାଳ ଆଉ ଚିକେନ୍ କଷା। ଆଜି କ'ଣ ପାଇଁ ଗୋଟେ ଇଚ୍ଛା ହେଲା ନୁହେଁ ନା ଖାଇବା ପାଇଁ ଦହି ପଖାଳ। ଟାଇମ୍ ହେଇଛି 7:30। ଏଇଠି ମୁଁ,
ଏଇଠି ମୁଁ।
ପଛପଟେ ମାମା। ଗାଇସ୍, ତ ହେଉଛି ଏବେ ଆମେ, ମୁଁ ହେଉଛି
ହରି ବୋଲ। କଣ କହୁଛି ବେ? ଆମେ, ମୁଁ ହଉଛି।
ମୁଁ
ପୁଣି ନା। ଆରେ,
ଆମେ ଏବେ କରୁଛୁ ଇଏ ଯୋଉ
କିଏ କରୁଛୁ? ଇଏ କରୁଛୁ?
ନାନ୍ ଆଉ ଚିଲି ଚିକେନ୍। ତ ହଉଛି ମୁଁ
କଣ ତ ମୁଁ ଯୋଉ ହେଇଛି ହେଉଛି।
ତୁ ପାଟି ଚୁପ୍ କର। ନାନ୍ ଆଉ ଚିଲି ଚିକେନ୍ କରିବୁ, ସେଗୁଡ଼ା ବାକି ଇଏରେ ସର୍ଟସରେ ଆସିବନି, କାହିଁକିନା ଟାଇମ୍ ନାହିଁ ଭିଡ଼ିଓ କରିକି ହେଉଛି ବନେଇବା ପାଇଁ, କାହିଁକିନା ମାମା ହାତ ଭଲ ନାହିଁ, ମୋତେ କରିବା ପାଇଁ ପଡ଼ୁଛି ସବୁ କାମ।
ଆଉ
ତ ସେଥିପାଇଁ ଚାଲନ୍ତୁ ଯିବା, ମୁଁ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଡ଼ଉନି। ମୁହଁ ନ ଦେଖିକି ରଖିଦେଲି ବୋଲି ରାଗିଲ କି?
ଆଉ କଣ ରାଗିବିନି ନା? ଗୋଟେ ସାଇଡରେ ଶୋଇଛି, ମୁଣ୍ଡ ଦେଖେଇଦବନି ନା ଟିକେ ମୁହଁ?
ଏଟା ମୁଁ ଗୋଟେ ଖଣ୍ଡ ଖାଇବି। ବେଶୀ କରିନଥା, ରଖିଥା ନହେଲେ କାଲି ଯଦି କରିବ ତା ଧର ନ। ଗୋଟେ ରାତିରେ ଏଇଟା ତେଲ ମସଲା ଏଇଟା।
ତେଲ ମସଲା ଦିଆହେଇଛି?
ସେ ତେଲ ମସଲା ନୁହଁ, ଯାହା
କିଛି ପ୍ଲେନ୍ ରୁଟି ସେକା ହଉଛି, ତେଲ ସୁଧୁ ଠୋପେ।
ସେ ପ୍ଲେନ୍ ରୁଟି। ଗୋଟେ ଖଣ୍ଡ ଖାଇବି ହେଲା।
ସୁଧୁ ତ ତେଲ ପଡୁନାହିଁ, ତୁମେ ତ କହିବ ଏଟା ହେଇନି।
ଦେଖ କେତେ ଗୋଲିଆ କରୁଛି।
ଏଟାରେ ସୁଧୁ ତେଲ ପଡେନି।
ଗାଇସ୍, ଦେଖିପାରୁଥିବେ ମୋ ରୁଟି।
ରୁଟି।
ସରି ନା।
ରୁଟି।
ରୁଟି ଅପେକ୍ଷା ଏଟା ଆହୁରି ଭଲ।
ୟା, ବାଏ, ଷ୍ଟୋରେଜ୍ ଫୁଲ୍ ହେଇଯିବ। ଗାଇସ୍, ଏଇଠି ଆମର ରେଡ଼ି ହେଇଛି ନାନ୍ ଆଉ ଚିଲି ଚିକେନ୍। ଗାଇସ୍, ତ ମୁଁ ଏଇଠି ସ୍କିନ୍ କେୟାର କରିକି ପଳେଇ ଆସିଛି। ଆଉ ଆମେ ଆଉ କିଛି ଟାଇମ୍ ପରେ ଶୋଇବୁ, ମାନେ ମୋର କିଛି କାମ ଅଛି, ଏଡ଼ିଟିଂ କାମ, ତ ସେଇଟା ମୁଁ ସବୁ କରିବି। ଆଉ ହେଉଛି ତ ଚାଲନ୍ତୁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତ ଲାଇକ୍ କରିବେ, ନ ଭଲ ଲାଗିଥିଲେ ବି ପ୍ଲିଜ୍ ଲାଇକ୍ କରିଦେବେ। Bye bye, good night.